ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ବଡ଼ ଖବର ସାମ୍ନାକୁ ଆସିଛି। ଜେରକ୍ସ ଗୋଟାକୁ 5 ଟଙ୍କା, ଦୋକାନୀକୁ ପଡ଼ିଲା ମହଙ୍ଗା। 3 ଟଙ୍କା ଫେରାଇଲେନି, ଗଣିବେ 25,000 ଟଙ୍କା। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। 3 ଟଙ୍କା ପାଇଁ 25,000 ଟଙ୍କା ଦଣ୍ଡ ଗଣିବେ ଜେରକ୍ସ ଦୋକାନୀ। ମାସେ ମଧ୍ୟରେ ପଇସା ନଦେଲେ ଗଣିବେ ଉଚ୍ଚ ହାରର ସୁଧ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀକୁ 25,000 ଟଙ୍କା ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ମାସେ ଭିତରେ ଟଙ୍କା ନଦେଲେ 9% ସୁଧ ସହ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଗତ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁରରେ ଜଣେ ବ୍ୟକ୍ତି ବୁଢ଼ାରାଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନକୁ ଆସିଥିଲେ। ଫଟୋକପି ଜେରକ୍ସ ପାଇଁ ଗ୍ରାହକ ଜଣକ ଦୋକାନୀକୁ କହିଥିଲେ। ଦୋକାନୀ ମଧ୍ୟ ଫଟୋକପି ଜେରକ୍ସ କରି ଦେଇଥିଲା। ଗ୍ରାହକ ଜଣକ ଦୋକାନୀକୁ 5 ଟଙ୍କା ଦେଇଥିଲେ। ହେଲେ ଦୋକାନୀ ତାଙ୍କୁ ଅବଶିଷ୍ଟ ପଇସା ଫେରାଇ ନଥିଲେ। ବ୍ୟକ୍ତି ଜଣକ ଜେରକ୍ସ ବାବଦକୁ 2 ଟଙ୍କା ରଖି 3 ଟଙ୍କା ଦେବାକୁ ଦୋକାନୀକୁ କହିଥିଲେ। ଦୋକାନୀ ଜଣକ ଗୋଟିଏ କପି ଜେରକ୍ସରେ ଦାମ 5 ଟଙ୍କା ବୋଲି କହିଥିଲେ। ସବୁ ଦୋକାନ ଗୋଟିଏ କପି ଜେରକ୍ସ ବାବଦକୁ 2 ଟଙ୍କା ନେଉଛନ୍ତି ବୋଲି ଗ୍ରାହକ ଜଣକ ଦୋକାନୀକୁ ଆଗରେ ଯୁକ୍ତି ବାଢ଼ିଥିଲେ। ବ୍ୟକ୍ତି ଜଣଙ୍କ କଥାରେ ଦୋକାନୀ ରାଗିଯାଇ ତାଙ୍କୁ 5 ଟଙ୍କା ଫେରସ୍ତ କରିଥିଲେ। ଭିକାରୀକୁ ଦାନ ଦେଲେ ବୋଲି କହିଥିଲେ। ଦୋକାନୀର ଏହି କଥା ଗ୍ରାହକଙ୍କୁ ବହୁତ ବାଧୁଥିଲା। ସେ ଖାଉଟି ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। ଦୋକାନୀଙ୍କ ନାଁରେ ଅଭିଯୋଗ କରିଥିଲେ। କୋର୍ଟ ଜେରକ୍ସ ଦୋକାନୀକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ହେଲେ ଜେରକ୍ସ ଦୋକାନୀ ଚାରୋଟି ଡେଟ୍ରେ ହାଜର ହୋଇନଥିଲେ। ପଞ୍ଚମ ଡେଟ୍ରେ ଜେରକ୍ସ ଦୋକାନୀଙ୍କ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ବିଚାର ହୋଇଥିଲା। କୋର୍ଟର ପ୍ରଥମ ଶୁଣାଣିରେ ଦୋକାନୀ ଉପରେ 200 ଟଙ୍କା ଫାଇନ୍ ପକାଇଥିଲେ। ପରେ ଦ୍ୱିତୀୟ ଶୁଣାଣି ଜେରକ୍ସ ଦୋକାନୀଙ୍କ ଉପରକୁ 500 ଟଙ୍କା ଫାଇନ୍ ପକାଇଥିଲେ। ତୃତୀୟ ଶୁଣାଣି ବେଳକୁ କୋର୍ଟ 25,000 ଟଙ୍କା ଫାଇନ୍ ଦେବାକୁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ଥିଲା ବର୍ତ୍ତମାନର ସଠିକ୍ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ।